ବିରତି ପରେ ସ୍ୱାଗତ। ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଚୋରି ପରେ ଏବେ ଘୋର ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହିଛନ୍ତି ଛାତ୍ରଛାତ୍ରୀ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଛନ୍ତି ସରକାର। କେବେ ପରୀକ୍ଷା ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ବଡ଼ କଥା ହେଉଛି, ବିଭାଗୀୟ ମନ୍ତ୍ରୀ ଏଭଳି ଦୁର୍ଭାଗ୍ୟଜନକ ଘଟଣାରେ ନିଜର ନୈତିକତାକୁ ବି ଭୁଲିଗଲେ। ଲକ୍ଷ ଲକ୍ଷ ପିଲାଙ୍କ ଜୀବନ ସହିତ ଖେଳ। ପ୍ରଶ୍ନପତ୍ର ଚୋରି ପରେ ମ୍ୟାଟ୍ରିକ ପରୀକ୍ଷା ବାତିଲ ନେଇ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଘୋର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଜଣେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆଉ ପିଲାଙ୍କ ଭବିଷ୍ୟତ ନେଇ ସନ୍ଦିହାନ ଅଭିଭାବକମାନେ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କରୁଛନ୍ତି କଣ? ପ୍ରଶ୍ନ ହେଉଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ କାହିଁକି ନୈତିକ ଦାୟିତ୍ୱ ନେଉନାହାନ୍ତି? କେବଳ କ୍ରାଇମବ୍ରାଞ୍ଚ ତଦନ୍ତରେ କଣ ତାଙ୍କର ଦାୟିତ୍ୱ ସରିଗଲା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ନେଇ ପୁନଃ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଯେଭଳି ତତ୍ପରତା ଦେଖାଇବା କଥା ତାହା ମଧ୍ୟ ଜଣାପଡୁନାହିଁ। ଏନେଇ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। କିନ୍ତୁ ମନ୍ତ୍ରୀ କହୁଛନ୍ତି ସବୁ କିଛି ଠିକ୍ ହୋଇଯିବ।
କୌଣସି ପିଲାମାନଙ୍କ ଭିତରେ ଅନିଶ୍ଚିତତା ନାହିଁ। ଯେତିକି ଦିନ ଗ୍ୟାପ୍ରେ ଆମେ ପରୀକ୍ଷା କରିବା ପାଇଁ କହିଥିଲୁ, ସେଇ ଗ୍ୟାପ୍ରେ ପରୀକ୍ଷା ହେବ ଏବଂ ୟା ଉପରେ ଡିଟେଲ୍ସ, ପିଲାଙ୍କର କେଉଁ ତାରିଖରେ ପରୀକ୍ଷା ହେବ, କେଉଁ ଦିନ କେଉଁ ସବଜେକ୍ଟରେ ହେବ, ସେଇଟା ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ଶିକ୍ଷା ବିଭାଗରେ ସଂସ୍କାରକୁ ଜୋର ଦେଉଛନ୍ତି ସରକାର। କୋଟି କୋଟି ଟଙ୍କା ବି ଖର୍ଚ୍ଚ କରାଯାଉଛି। ଆଉ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ବି ବୈଠକ ପରେ ବୈଠକ କରିଥାଏ ମାଧ୍ୟମିକ ଶିକ୍ଷା ପରିଷଦ। ହେଲେ ଏଥର ପଦାରେ ପଡ଼ିଯାଇଛି ଶିକ୍ଷା ବିଭାଗର ଅସଲ ଚେହେରା। 20 ଦିନରେ ମ୍ୟାଟ୍ରିକ ପରୀକ୍ଷା ହେବ ବୋଲି ଘୋଷଣା କରିବାର 4 ଦିନ ବିତିଥିଲେ ବି ପୁନଃ କାର୍ଯ୍ୟସୂଚୀ ପ୍ରକାଶ ପାଇଲା ନାହିଁ। ଏଥିରୁ ଶିକ୍ଷା ବିଭାଗ କେତେ ପ୍ରସ୍ତୁତ ତାହା ବେଶ ଜଣାପଡ଼ିଯାଉଛି। Bureau report, Kanak TV. ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ। ପରବର୍ତ୍ତୀ ପରୀକ୍ଷା କେବେ ହେବ ସେ ନେଇ ମଧ୍ୟ କୌଣସି କାର୍ଯ୍ୟସୂଚୀ ଘୋଷଣା କରାଯାଇ ନାହିଁ। ଏପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି ତାଙ୍କର ଭବିଷ୍ୟତକୁ ନେଇ। ଆପଣ ଆମକୁ ଫୋନ୍ କରିପାରିବେ ଏ ପ୍ରସଙ୍ଗରେ। ଆମର ଫୋନ୍ ନମ୍ବର ହେଉଛି 06742581461। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଆଲୋଚନାକୁ। କ'ଣ କହିବେ, ଯେଭଳି ଭାବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ଅଛି? ବିଜୟ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
କ'ଣ କହିବେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ଅଛି ଏବଂ ପରବର୍ତ୍ତୀ ପରୀକ୍ଷା କେବେ ହେବ ସେ ନେଇ ମଧ୍ୟ କୌଣସି କାର୍ଯ୍ୟସୂଚୀ ଘୋଷଣା କରାଯାଇ ନାହିଁ। କ'ଣ କହିବେ ସମ୍ପର୍କରେ?
ନାଇଁ, ଏଇ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଯୋଉଟା କି ଲୋକମାନଙ୍କର ବହୁତ ଅଭିଭାବକ ମାନେ ବହୁତ ହଇରାଣ ଅଛନ୍ତି। ଅଭିଭାବକ ମାନେ ସେମାନଙ୍କର ଗୋଟେ ଠିକ ଧାର୍ଯ୍ୟ ତାରିଖ କରାଯାଇଥିଲା ପିଲାମାନଙ୍କୁ ନେଇକି ଠିକ ସମୟରେ ପରୀକ୍ଷା କରିବା ପାଇଁ। ଏବେ କୌଣସି ଧାର୍ଯ୍ୟ ସମୟ ଠିକ କରାହେଇନି। ପୁଣି ତାର ଅର୍ଥ ଆଉ ସମୟ ନଷ୍ଟ ହଉଛି। ପିଲାମାନଙ୍କର ବି ପଢିବାର ଯୋଉ ଜୋଶଟା ଆସୁଛି ସେଇଟା କମି କମି ଧୀରେ ଧୀରେ ଯାଉଛି।
ଆପଣ ଯଦି ରିପୋର୍ଟ ଦେଖୁଥିବେ, ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିଥିବେ, ସେ ଯାହା କହୁଛନ୍ତି ଚିନ୍ତା କରିବାର କୌଣସି କାରଣ ନାହିଁ, କିନ୍ତୁ ଅନ୍ୟପଟେ ଛାତ୍ରଛାତ୍ରୀ
ନାଇଁ, ଶୁଣନ୍ତୁ, ପ୍ରତାପ ଜେନା ଏଠି କିଛି କହିବାର କିଛି ନାହିଁ। ପ୍ରତାପ ଜେନା କଣ, ସେ ଖାଲି ଉପରେ ବସି ଭୁବନେଶ୍ୱର ବସି କହିବାର କିଛି ଅଧିକାର ନାହିଁ। ଏଠି ଆମର ପ୍ରତାପ ଷଡଙ୍ଗୀ ସ୍ୱାଧୀନ ପ୍ରାର୍ଥୀ କହିଥିଲେ, ସେ କହିବା ଅନୁସାରେ ଠିକ। ପ୍ରତାପ ଜେନା ଯୋଉଟା କହୁଛନ୍ତି ସେ ତାଙ୍କ ଇଚ୍ଛାରେ ସେ ଧାର୍ଯ୍ୟ କରେ, ତାଙ୍କ ଇଚ୍ଛାରେ ଧାର୍ଯ୍ୟ କରିବା ଠିକ ନୁହେଁ। ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହଉଛି ଏଥିରେ। ସେ କହିବେ ସବୁ ଜିନିଷ ଆମେ ଧାର୍ଯ୍ୟ କରିବୁ, ସଚିବ ବସିବ, ଆମ ପାର୍ଟି ବସିବ, ସେଇଟା କଲେ ଭବିଷ୍ୟତ ହବନି ପିଲାମାନଙ୍କର। ପିଲାମାନଙ୍କ ଭବିଷ୍ୟତକୁ ନେଇ କରାଯାଏ।
ନିଶ୍ଚିତ ଭାବେ ଆପଣ କଣ କହିବେ ବର୍ତ୍ତମାନ ସ୍ଥିତିରେ?
ମୁଁ ଏଥିରେ କହିବାକୁ ଚାହୁଁଛି ଯେ ପିଲାମାନଙ୍କୁ ଠିକ ସମୟ ଧାର୍ଯ୍ୟ ଦିଅନ୍ତୁ, କାହିଁକିନା ମାସ ପରେ ମାସ ଗଡି ଚାଲିଥାଏ। କଣ ବିଧାନସଭା ମୁଲତବୀ ଆଜି ହେବନି, ଆଉ 2 ଘଣ୍ଟା ପରେ ହବ, 5 ଦିନ ପରେ ହବ, ଏଇଟା ଏମିତି ହବନି ଆଜ୍ଞା। ଏଇଟା ପିଲାଙ୍କ ଭବିଷ୍ୟତକୁ ନେଇ କାମ କରାହଉଛି। ଆଜି ହବନି କହୁଛନ୍ତି 20 ତାରିଖ ପରେ, 20 ତାରିଖ ସଠିକ ତାରିଖ ଗୋଟେ କହିପାରୁନାହାନ୍ତି। ଏଠି କେତେ ଲକ୍ଷ ଘର ପିଲାଙ୍କର ହେଉଛି, ଝିଅ ପୁଅ ବହୁତ ଲଗେ, ବହୁତ ମାନେ ପାଠ ପଢିବା ଗୋଟେ ସମୟ ଥାଏ, ଗୋଟେ ଇଏ ଥାଏ, ଯୋଉଟା କି ସେମାନେ ଗୋଟେ ଠିକ ଧାର୍ଯ୍ୟ ଟାଇମ କରାଯାଇଥିଲା, ସେ ଜୋରସୋରେ ପାଠ ପଢୁଥିଲେ। ତାପରେ ଏଇ ଅବସ୍ଥା ଯୋଉ ହଉଛି, ଏଥିପାଇଁ କିଏ ଦାୟୀ ହେବ? ଏଥିପାଇଁ ଆଉ ଭରଣ ପୋଷଣ କରିବେ କିଏ? ପିଲା ଯଦି କିଛି ମାନେ କିଛି ଭୁଲ ଭାଲ ହେଲା, ସେଥିପାଇଁ ଦାୟୀ ରହିବେ ତାହେଲେ ପ୍ରତାପ ଜେନା ଆମର ମିନିଷ୍ଟର।
ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ଆପଣ ଆମକୁ ଫୋନ କରିଥିବାରୁ ଏବଂ ଆପଣଙ୍କର ପ୍ରତିକ୍ରିୟା ଦେଇଥିବାରୁ। ଯାହା କହୁଥିଲେ ଯେ କି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ଏବଂ ବର୍ତ୍ତମାନ ସୁଦ୍ଧା ତାରିଖ ମଧ୍ୟ ଘୋଷଣା କରାଯାଇନି। ଅନ୍ୟପଟେ କମ୍ପିଟିଟିଭ ଏକ୍ଜାମ ମଧ୍ୟ ରହୁଛି ଏବଂ ଏନେଇ ମଧ୍ୟ ଛାତ୍ରଛାତ୍ରୀମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଯେହେତୁ ଭବିଷ୍ୟତରେ ସେମାନେ କ'ଣ କରିବେ, ଯେହେତୁ ପରୀକ୍ଷା ପାଇଁ କୌଣସି ପ୍ରକାର ତାରିଖ ଘୋଷଣା କରାଯାଇନି। ତେବେ ଏହାକୁ ନେଇ ଆଜି ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହୋଇଥିଲା। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା ଜଣେ ବିଧାୟକଙ୍କର।
20 ଦିନ ପରେ ପରୀକ୍ଷା ହେବାର ଅର୍ଥ ନୁହଁ 20 ଦିନ ପରେ କାର୍ଯ୍ୟସୂଚୀ ବାହାରିବ। ଯଦି 20 ଦିନ ପରେ କାର୍ଯ୍ୟସୂଚୀ ବାହାରେ, ତାହେଲେ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ କେତେବେଳେ ହେବେ? ତେଣୁ ସେ ଦୃଷ୍ଟିକୋଣରୁ ତୁରନ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇବା ଦରକାର ଏବଂ ଯେଉଁ ଅନିଶ୍ଚିତତା ଅଛି, ସେ ଅନିଶ୍ଚିତତା ତୁରନ୍ତ ଦୂର ହେବା ଦରକାର। ସେଥିପାଇଁ ନିଶ୍ଚିନ୍ତ ବୋର୍ଡ କର୍ତ୍ତୃପକ୍ଷ ନିଶ୍ଚିନ୍ତ ଭାବରେ ସଜାଗ ହେବା ଉଚିତ।
ଆପଣ ଶୁଣୁଥିଲେ ବିଧାୟକଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବେ କୌଣସି ପ୍ରକାର ଯାହା କୁହାଯାଇଛି 20 ଦିନ ପରେ କାର୍ଯ୍ୟସୂଚୀ ଘୋଷଣା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ ତାରିଖ ଦିଆଯାଇ ନାହିଁ। ଯେଉଁଭଳି ଭାବେ ପରୀକ୍ଷା ଆରମ୍ଭ ହେଲା, ତାପରେ ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଲା, ତାପରେ ଭବିଷ୍ୟତ ନେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ପଡ଼ିଛି। ସେମାନେ ଯେଉଁ ପ୍ରିପାରେସନ କରୁଥିଲେ, ବର୍ତ୍ତମାନ କିଛିଟା ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି, କେବେ ପରୀକ୍ଷା ହେବ, ଆମେ କିଭଳି ଭାବେ ପ୍ରିପେୟାର ହେବୁ, ଯାହା ପ୍ରିପେୟାର ହେଇଥିଲୁ ତାକୁ ପୁଣି ଥରେ ରିଭିଜନ କରିବୁ ନା ଆଉ ଥରେ ପୁଣି ଥରେ ଯେତେବେଳେ ଘୋଷଣା ହେବ ତାରିଖ ତାପରେ ଯାଇକି ପ୍ରିପେୟାର ହେବୁ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଯେହେତୁ କମ୍ପିଟେଟିଭ ଏକ୍ଜାମ ରହୁଛି, ପରୀକ୍ଷା ପରେ ପରେ ହିଁ କମ୍ପିଟେଟିଭ ଏକ୍ଜାମ ଆସିଯାଉଛି, MBA, MCA ଏଭଳି ଅନେକ ପରୀକ୍ଷା ପାଇଁ ଦେବାକୁ ପଡୁଛି, +2 ଏକ୍ଜାମ ପାଇଁ ମଧ୍ୟ ରହୁଛି, କିନ୍ତୁ ସେ ସମ୍ପର୍କରେ କୌଣସି ଯେହେତୁ ପରୀକ୍ଷା ପାଇଁ କୌଣସି ତାରିଖ ଘୋଷଣା କରାଯାଇନି, ତେଣୁ ବର୍ତ୍ତମାନ ଭବିଷ୍ୟତ ନେଇ ମଧ୍ୟ ଅନିଶ୍ଚିତତା ଘେରରେ ଅଛନ୍ତି ଛାତ୍ରଛାତ୍ରୀମାନେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଅବିରାମ ବାବୁ ଫୋନ କରିଛନ୍ତି ଯାଜପୁରରୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। କଣ କହିବେ, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ତାରିଖ ଘୋଷଣା କରାଯାଇ ନାହିଁ ଏବଂ ସମସ୍ତେ ଚିନ୍ତାରେ ଅଛନ୍ତି, କେବେ ହବ ପରୀକ୍ଷା?
ଦେଖନ୍ତୁ, ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷଙ୍କର ପୁରା ନେଗ୍ଲିଜେନ୍ସି ରହିଛି ଏଥିରେ। ସେମାନଙ୍କର ଭିଜନର ଅଭାବ। ଗୋଟେ ସେଟ୍ କୋଶ୍ଚିନ୍ ତ କରିବାର ଆବଶ୍ୟକତା ନାହିଁ, ଦି ଚାରିଟା ସେଟ୍ କରିବାର ଆବଶ୍ୟକତା ଥିଲା। ଗୋଟେ ସେଟ୍ ଯଦି ପ୍ରୋବ୍ଲେମ ହେଲା, ଆଉ ଗୋଟେ ସେଟ୍ ବି ୟୁଟିଲାଇଜ କରିପାରିଥାନ୍ତେ ସେମାନେ। ତେଣୁ ଗୋଟେ ସେଟ୍ ସେମାନେ କରିବାଟା ପୁରା ଭିଜନର ଅଭାବ। ଏମାନଙ୍କର ଗୋଟେ ନେଗ୍ଲିଜେନ୍ସି, କେୟାରଫୁଲ, ପିଲାଙ୍କର ଭାଗ୍ୟ ସହିତ ଏମାନେ ଖେଳୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଛାତ୍ରଛାତ୍ରୀଙ୍କ ଉପରେ ଏହାର କଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି, ଅଭିଭାବକଙ୍କ ଉପରେ?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡିବ, ଏଥିରେ ଦ୍ୱିମତ ବି ନାହିଁ।
ଆଜ୍ଞା, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ନେଇ ଲଜ୍ଜିତ ହୋଇସାରିଛି ଯେ ଦେଖନ୍ତୁ ମନ୍ତ୍ରୀଙ୍କ ପୁଅ ଘଟଣାରେ ଦେଖନ୍ତୁ, ଏବଂ ଟପ୍ 10 ତାଲିକାରେ ମଧ୍ୟ ମଝିରେ ବିବାଦ ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ପୁଣି ଥରେ ଟପ୍ 10 ତାଲିକା ପ୍ରସ୍ତୁତ କରାଯାଇଥିଲା, ଏବେ ପୁଣି ପ୍ରଶ୍ନପତ୍ର ଲିକ୍ ଘଟଣା ଆସୁଛି। ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି ଆପଣ?
ଏଠି ଆମର ସରକାରଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏମାନେ କଣ୍ଟ୍ରୋଲ ଠିକ କରିପାରୁନାହାନ୍ତି। ଗୋଟେ ସବୁବେଳେ ରାଜନୈତିକ ଫାଇଦା ନେବା ପାଇଁ ସମସ୍ତେ ଚାହୁଁଛନ୍ତି।
ନିଶ୍ଚିତ ଭାବେ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିରାମ ବାବୁ, ଆପଣ ଆମକୁ ଫୋନ କରିଥିବାରୁ ଏବଂ ଆପଣଙ୍କର ମତାମତ ଦେଇଥିବାରୁ। ନିଶ୍ଚିତ ଭାବେ ରାଜନୈତିକ ଦୃଷ୍ଟିକୋଣରୁ ଏଭଳି କରାଯାଉଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ ରହିଛି। କଣ କରିବେ ସେମାନେ ବର୍ତ୍ତମାନ ସମସ୍ତେ ଅନେଇ ରହିଛନ୍ତି। ଯେହେତୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୌଣସି ପ୍ରକାର ତାରିଖ, ପରବର୍ତ୍ତୀ ତାରିଖ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଗୋଟିଏ ମାଇଲଷ୍ଟୋନ ଥାଏ ଦଶମ ପରୀକ୍ଷା, କାରଣ ଦଶମ ପରୀକ୍ଷାରେ ଯଦି ଭଲ ପରସେଣ୍ଟେଜ ଆସୁଛି, ଭଲ ମାର୍କ ଆସୁଛି, ତେବେ ଭବିଷ୍ୟତରେ ତାହା ତାଙ୍କ ପାଇଁ ଚାକିରି କ୍ଷେତ୍ରରେ ହେଉ ବା ଭଲ ଶିକ୍ଷା କ୍ଷେତ୍ରରେ ହେଉ ତାହାକୁ ବେଶ ଫଳପ୍ରଦ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସି ପହଞ୍ଚିଛି, କୌଣସି ପ୍ରକାର ପରୀକ୍ଷା ଯେ କିଛି ଦିନ ହେଲା, ତାପରେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବାତିଲ ହୋଇଗଲା ପରୀକ୍ଷା ଏବଂ ପରବର୍ତ୍ତୀ କେବେ ପରୀକ୍ଷା ହେବ ସେ ନେଇ ମଧ୍ୟ ଘୋଷଣା କରାଯାଇ ନାହିଁ। ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ରହିଛି। ବର୍ତ୍ତମାନ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ରାଉରକେଲାରୁ ଫୋନ କରିଛନ୍ତି ଈଶ୍ୱର। ଈଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ କହିବେ, ବର୍ତ୍ତମାନ ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଉପରେ ଏହାର କଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଛାତ୍ରଛାତ୍ରୀଙ୍କ ଉପରେ କଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଛାତ୍ରଛାତ୍ରୀଙ୍କ ଉପରେ ଏଇ ମାନସିକତା ଯୋଉ ଭାରସାମ୍ୟଟା ସେମାନେ ହରେଇ ବସିବେ, ଆଉ କଣ କରିବ? ଏମାନଙ୍କର ପରୀକ୍ଷାଟା ହେଇଯାଇଥିଲେ ତାଙ୍କର ସୁବିଧା ହେଇଥାନ୍ତା। ଇଂଲିଶ ପେପରଟା ସମସ୍ତଙ୍କର ଭଲ ହେଇଥିଲା। ଆଉ କଣ କରିବ? ସେମାନଙ୍କର ପରୀକ୍ଷାଟା ହେଇଯାଇଥିଲା ତାଙ୍କର। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ପରୀକ୍ଷାଟା ହେଇପାରିଲା ନା। ଏମାନେ ତ ସବୁ ରାଜନୀତି ଉପରେ ସବୁ ଚାଲିଛି ନା। ତାଙ୍କର ସେଠି ତାଙ୍କର କୋଶ୍ଚିନ୍ ବୁକଲେଟ ଚୋରି ହେଲା, ତା ମାନେ ସେଠିକାର ଷ୍ଟାଫ ଇନଭଲଭ ଥିବେ। ପିଲାଙ୍କ ଉପରେ।
ଆପଣ କଣ ପରାମର୍ଶ ଦେବେ ଛାତ୍ରଛାତ୍ରୀଙ୍କୁ ଯେ ଧୈର୍ଯ୍ୟ ନ ହରାଇ କିଭଳି ଭାବେ ପ୍ରିପାରେସନ ଆଗକୁ ମଧ୍ୟ ଜାରି ରଖିବେ?
କୁହନ୍ତୁ। ନା ନା, ଧୈର୍ଯ୍ୟ କଣ ପାଇଁ ହରେଇବେ? ଆଉ ଯାହା ହେଇଯାଇଛି ତ ସେଟାକୁ ତ ରିଟର୍ନ ଆଣି ହବନି ନା। ସେଇଟା ତାକୁ ଧୈର୍ଯ୍ୟ ଧରିବାକୁ ପଡିବ, ଆଉ କଣ କରିବ ଆଉ।
ଆପଣଙ୍କ କେହି ସମ୍ପର୍କୀୟ ଦଶମ ପରୀକ୍ଷା ଦଉଛନ୍ତି କି, ମାଟ୍ରିକ ପରୀକ୍ଷା ଦଉଛନ୍ତି କି?
ଅଛନ୍ତି, ଆମର ସେ ଝିଆରୀ ହିସାବରେ ଅଛନ୍ତି ଏଠି।
ହୁଁ ହୁଁ ସେ ପରୀକ୍ଷା ବାତିଲ ହେବା ପରେ ସେ କଣ କହିଥିଲେ, ତାଙ୍କର ପ୍ରତିକ୍ରିୟା କଣ ରହିଥିଲା?
ତେଣୁ କରିକି ସେ, ହଁ କୁହନ୍ତୁ। କଣ କହିଲେ ମ୍ୟାଡାମ?
ପରୀକ୍ଷା ବାତିଲ ହେବା ପରେ ତାଙ୍କର ପ୍ରତିକ୍ରିୟା କଣ ରହିଥିଲା, କିଭଳି ଭାବେ ସେ ଏହାକୁ ଗ୍ରହଣ କରିଥିଲେ?
ପରୀକ୍ଷା ପରେ ସେ ତ ପୁରା ମନ ଦୁଃଖ କରିଯାଇଥିଲା, କାହିଁକି ନା ତାର ଇଂଲିଶ ପେପରଟା ଭଲ ହେଇଥିଲା, ଆଗକୁ ମଧ୍ୟ ଭଲ ହେଇଥାନ୍ତା। ଏବେ ଯେତେବେଳେ ମାନେ ସେଟା ପରୀକ୍ଷା ମାନେ କ୍ୟାନସଲ ହେଲା, ମାନେ ତାକୁ ଆଉ ଟିକେ ମାନେ ଟିକେ କଷ୍ଟ ଲାଗୁଛି, ଆଉ କଣ କରିବା? ଆଉ ଯେତେବେଳେ ସବୁ ଅଲ ଓଡିଶାରେ ଏରକମ ହବ, ଆଉ ସେ କାହିଁ ବେକାର ଇଏ ରହିବ?
ଆପଣ କଣ ଆଶା କରୁଛନ୍ତି? ଯେହେତୁ ଯାହା କହୁଥିଲେ ଆପଣ ଇଂଲିଶ ପେପର ବହୁତ ଭଲ ହେଇଥିଲା, ଆପଣଙ୍କ ଝିଆରୀ ଯିଏ ଅଛନ୍ତି, ପରବର୍ତ୍ତୀ ଯୋଉ ପରୀକ୍ଷା ହେବ କିଭଳି ଭାବେ କୋଶ୍ଚିନ୍ ସେଟ୍ ଆସିବ ସେ ନେଇ ମଧ୍ୟ ଚିନ୍ତାରେ ଥିବେ ଛାତ୍ରଛାତ୍ରୀ।
ଯାହା ଆସିଲେ ବି ପିଲା କରିବେ କି ନାହିଁ, ଆଉ କଣଟା କରାଯିବ? ଆଉ କଷ୍ଟ ଆସିଲେ ବି ହାର୍ଡ ବି କୋଶ୍ଚିନ୍ ଆସିଲେ କରିବେ। ଏଟା ଟିକେ ଭଲ ତାଙ୍କ ପାଇଁ ସୁବିଧା ଥିଲା। ସେମାନଙ୍କ କହିବା କଥା, ସେ କହିବା କଥା କି ଏଟା ଟିକେ ଭଲ ହେଇଥିଲା, ଆମ 70% ମାର୍କ ବି ଦେଇଦେଇଥିଲା। ଆଉ ଏବେ ଯୋଉ
ୟା ପରେ ଆପଣ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡକୁ କଣ ପରାମର୍ଶ ଦେବେ?
ବୋର୍ଡକୁ ପରାମର୍ଶ ଦଉଛି କି ଟିକେ ଏଟାକୁ ଭଲ ଭାବରେ ଟିକେ ତନାଘନା, ମାନେ ସିବିଆଇ ଇନକ୍ୱାରି କଲେ ଠିକ ବାଟ ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ବାବୁ, ଆପଣ ଆମକୁ ଫୋନ କରିଥିବାରୁ। ଯାହାକି ମତାମତ ରଖିଥିଲେ ସେ ତାଙ୍କର ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଯେହେତୁ ପରୀକ୍ଷାରେ ପ୍ରଶ୍ନପତ୍ର ଖୁବ୍ ଭଲ ଆସିଥିଲା ଏବଂ ଯେଉଁ ପେପର ଗୁଡ଼ିକ ପରୀକ୍ଷା ମଧ୍ୟ ହୋଇଥିଲା ସେଗୁଡ଼ିକ ବହୁତ କୋଶ୍ଚିନ୍ ମଧ୍ୟ ଭଲ ଆସିଥିଲା, କିନ୍ତୁ ଏବେ ପରବର୍ତ୍ତୀ ସମୟରେ ଯେଉଁ ଏକ୍ଜାମ ହେବ ସେ ନେଇ ମଧ୍ୟ ଚିନ୍ତିତ ଅଛନ୍ତି, କିଭଳି ଭାବେ କୋଶ୍ଚିନ୍ ଆସିବ ଏବଂ ପରବର୍ତ୍ତୀ ପରୀକ୍ଷା କେବେ ହେବ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଯେଉଁ ପ୍ରିପାରେସନ କରୁଥିଲେ, ଦୀର୍ଘ ବର୍ଷେ ଧରି ଯେଉଁ ପ୍ରିପାରେସନ କରୁଥିଲେ, ସେଥିରେ ମଧ୍ୟ ସେମାନେ ରୋକ ଲଗାଇ ଦେଇଛନ୍ତି ଏବଂ ଗୋଟେ ପ୍ରକାର ଅନିଶ୍ଚିତତା ମଧ୍ୟରେ ଅଛନ୍ତି। ବର୍ତ୍ତମାନ ଆଉ ଜଣେ କଲର ଆମକୁ ଫୋନ କରିଛନ୍ତି, ବଡ଼ମ୍ବାରୁ ଗୋପୀନାଥ ଆମକୁ ଫୋନ କରିଛନ୍ତି। ଗୋପୀନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ବର୍ତ୍ତମାନ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ଆଗକୁ ମଧ୍ୟ ତାରିଖ ଘୋଷଣା କରାଯାଇ ନାହିଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ କଣ ଦେଖୁଛନ୍ତି ଆପଣ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ, ମୁଁ ସରକାରଙ୍କୁ ଏତିକି କହିବାକୁ ଚାହୁଁଛି, ଶିକ୍ଷାକୁ ରାଜନୀତି ଭିତରେ ଏମିତି ଏପଟ ସେପଟ ନ କରିବାକୁ, ଶିକ୍ଷାକୁ କଦାପି ରାଜନୀତି ଦୃଷ୍ଟିଭଙ୍ଗୀରେ ନିଅନ୍ତୁ ନାହିଁ।
ଆଜ୍ଞା, କଣ କହିବେ?
ଏହାକୁ
ବାରମ୍ବାର ବୋର୍ଡ ପକ୍ଷରୁ ଏଭଳି ଅନିୟମିତତା ପରିଲକ୍ଷିତ ହେଉଛି। ପ୍ରଥମେ ମନ୍ତ୍ରୀଙ୍କ ପୁଅ ଘଟଣା ଦେଖନ୍ତୁ, ଟପ୍ 10 ତାଲିକାରେ ଯୋଉ ବିଭ୍ରାଟ ଦେଖାଯାଇଥିଲା ସେ ଦେଖନ୍ତୁ, ଏବଂ ସେଣ୍ଟର ଫିକ୍ସିଂ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ଘଟଣା।
ଆଜ୍ଞା,
ବାରମ୍ବାର ଏଭଳି ଅଭିଯୋଗ ଆସୁଛି, କଣ ପରାମର୍ଶ ରଖିବେ ଆପଣ ବୋର୍ଡକୁ?
ବୋର୍ଡ ତ କିଛି ପରାମର୍ଶ ଦେବା ନାହିଁ, କିନ୍ତୁ ଜଲ୍ଦି କେମିତି ପରୀକ୍ଷା କରିବେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଗୋପୀନାଥ ବାବୁ, ଆପଣ ଆମକୁ କଲ୍ କରିଥିବାରୁ ଏବଂ ଆପଣଙ୍କର ମତାମତ ଦେଇଥିବାରୁ। ନିଶ୍ଚିତ ଭାବେ ଯାହା ବି ରାଜନୈତିକକରଣ କରାଯାଉ ନା କାହିଁକି, କିନ୍ତୁ ଛାତ୍ରଛାତ୍ରୀ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ଅଛି, ସେମାନେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ବର୍ତ୍ତମାନ ଅନ୍ଧକାରରେ ଅଛନ୍ତି। ତେଣୁ ଯେହେତୁ ତାଙ୍କ ସନ୍ତାନଙ୍କର ଭବିଷ୍ୟତ ବର୍ତ୍ତମାନ କଣ କରିବେ, କେଉଁ ଦିଗରେ ସେମାନେ ପଢେଇବେ, ଆର୍ଟସ ପଢିବେ, ସାଇନ୍ସ ପଢିବେ, କମର୍ସ ପଢିବେ, କଣ ପଢିବେ, ସେ ନେଇ ମଧ୍ୟ ପୂର୍ବରୁ ସେମାନେ ଚିନ୍ତା କରିଥାନ୍ତି, କିନ୍ତୁ ପରୀକ୍ଷା ଦେବା ପରେ ରେଜଲ୍ଟ ବାହାରିବା ପରେ ଯାଇ ଯାହା ନିଷ୍ପତ୍ତି ନିଅନ୍ତି। ଯେହେତୁ ଆଗକୁ କମ୍ପିଟେଟିଭ ଏକ୍ଜାମ ମଧ୍ୟ ଆସୁଛି, କିନ୍ତୁ ଯେହେତୁ ତାରିଖ ଘୁଞ୍ଚାଇଛି, ପରୀକ୍ଷା ଫଳ ପ୍ରକାଶ ପାଇବାରେ ମଧ୍ୟ ବିଳମ୍ବ ଯାହାକି ଆଶଙ୍କା କରାଯାଉଛି। ଆଉ ଜଣେ କଲର ଆମକୁ ଫୋନ କରିଛନ୍ତି ତାଙ୍କର ମତାମତ ଦେବା ପାଇଁ, ରାଉରକେଲାରୁ ଫୋନ କରିଛନ୍ତି ହରେକୃଷ୍ଣ। ହରେକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ ରଖିବେ ଆପଣଙ୍କର ମତାମତ ଏଇ ଘଟଣା ସମ୍ପର୍କରେ?
ଆକ୍ଚୁଆଲି କହିବାକୁ ଗଲେ ମ୍ୟାଡ଼ାମ, ଇଏ ପରୀକ୍ଷା ଯୋଉ ବାତିଲ ହେଇଛି, ଏଟା ଟୋଟାଲି ଉପରେ ଯେମିତିକି ଆଗରୁ ମନ୍ତ୍ରୀର ପୁଅ ଯେମିତି ପଇସା ପତ୍ର କାରବାର ପାଇଁ ତାଙ୍କର ଯୋଉ ହେଇଥିଲା ସେରକମ ଘଟଣାଟା, ଏଇଟାକୁ ସେମାନେ ଭାବୁଛନ୍ତି କି ଚାପିଦେବେ ବୋଲି ଏ କଥାଟାକୁ, ବୁଝିପାରୁଛନ୍ତି? ତେଣୁକରି ଏ ଟୋଟାଲି ଉପରେ ରାଜନୀତି ଉପରେ ସବୁ ଚାଲିଛି, ପିଲାମାନଙ୍କର ମାଇଣ୍ଡ ଡାଇଭର୍ଟ ହେଇଯାଉଛି ଅଲରେଡି।
ଆଜ୍ଞା, ଯେଉଁଭଳି ଭାବେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଯେ ବିଭିନ୍ନ ସମୟରେ ଅନିୟମିତତା ଦେଖାଯାଉଛି ବୋର୍ଡ ପକ୍ଷରୁ, ପ୍ରଥମେ ଆପଣ ଯାହା ବି କହିଲେ ମନ୍ତ୍ରୀଙ୍କ ପୁଅ ଘଟଣା ଦେଖନ୍ତୁ ବା ସେଣ୍ଟର ଫିକ୍ସିଂ ଦେଖନ୍ତୁ ବା ଟପ୍ 10 ତାଲିକା ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ଘଟଣା ଆସିଛି, ଆପଣଙ୍କୁ ଲାଗୁନି କି ଯେ ଗୋଟେ କଡ଼ା ପଦକ୍ଷେପର ଆବଶ୍ୟକତା ରହିଛି ଏ ଦିଗରେ?
ପଦକ୍ଷେପ ହେଲା ଟୋଟାଲି ଉପରେ ମୋ କହିବା କଥା ଟୋଟାଲ ଏଣ୍ଟାୟାର ଏଇଟା ସିବିଆଇ ଇନକ୍ୱାରି ହବ। ସେକେଣ୍ଡ ଥିଙ୍ଗ ହେଉଛି କଣ ନା, ଏ ଯୋଉ ମାଟ୍ରିକ ପରୀକ୍ଷା ହଉଛି, ଏଭଳିଆ ହେଲା ପତ୍ର ଏଭଳିଆ ଯୋଉ ଡାଇଭର୍ଟ ପିଲାମାନେ ହେଇଯାଉଛନ୍ତି, କାହିଁକି ନା ମାନସିକତା ଯୋଉ ଭାରସାମ୍ୟ ହରେଇ ବସୁଛି, କାହିଁକିନା ଫାର୍ଷ୍ଟ ଟାଇମ ସେମାନଙ୍କର ଭଲ ହେଇଥିଲା ପରୀକ୍ଷା ଏକ୍ଜାମଟା।
ବହୁତ ବହୁତ ଧନ୍ୟବାଦ ହରେକୃଷ୍ଣ ବାବୁ, ଆପଣ ଆମକୁ ଫୋନ କରିଥିବାରୁ। ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ମାନସିକ ଉପରେ ପ୍ରଭାବ ପଡୁଛି। ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଚୋରି ପରେ ଏବେ ଘୋର ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି ଛାତ୍ରଛାତ୍ରୀ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ଚୁପ୍ ବସିଛନ୍ତି ସରକାର। କେବେ ପରୀକ୍ଷା ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ବଡ଼ କଥା ହେଉଛି ବିଭାଗୀୟ ମନ୍ତ୍ରୀ ଏଭଳି ଦୁର୍ଭାଗ୍ୟଜନକ ଘଟଣାରେ ନିଜର ନୈତିକତାକୁ ବି ଭୁଲି ଯାଇଛନ୍ତି। ଆମକୁ ଅନ୍ତର୍ଯାମୀ ମହାରଣା ଫୋନ କରିଛନ୍ତି, ତାଙ୍କଠାରୁ ମତାମତ ଲୋଡ଼ିବା। ଅନ୍ତର୍ଯାମୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ପରୀକ୍ଷା ପାଇଁ ଆଗାମୀ ତାରିଖ ମଧ୍ୟ ଘୋଷଣା କରାଯାଇ ନାହିଁ, ବର୍ତ୍ତମାନ ଅନିଶ୍ଚିତତା ଘେରରେ ଅଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ ଆଜ୍ଞା, ବହୁତ ଅସୁବିଧା, ମେରୁଦଣ୍ଡ ଭାଙ୍ଗିଗଲା ଭଳିଆ ହେଇଗଲା ପିଲାମାନଙ୍କର। ଦେଖନ୍ତୁ, ବହୁତ ଅସୁବିଧା, ମେରୁଦଣ୍ଡ ଭାଙ୍ଗିଗଲା ଭଳିଆ ହେଇଗଲା ପିଲାମାନଙ୍କର। ପାଠ ପଢିବାରେ।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ବହୁତ ବହୁତ ଧନ୍ୟବାଦ ଅନ୍ତର୍ଯାମୀ ବାବୁ, ଆପଣ ଆମକୁ ଫୋନ କରିଥିବାରୁ। ତେବେ ସେ ଯାହା କହୁଥିଲେ ଯେ ଛାତ୍ରଛାତ୍ରୀଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡୁଛି ଏବଂ ସେମାନେ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ଯେହେତୁ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇନାହିଁ। ଯେଉଁ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ତେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଆଜି ସାରା ଓଡ଼ିଶାରେ ଯେଉଁ ଚହଳ ପଡ଼ିଛି, 5 ଲକ୍ଷ ପିଲାଙ୍କର ଭବିଷ୍ୟତକୁ ନେଇ ସରକାର, ଉଚ୍ଚ ବୋର୍ଡ, ଉଚ୍ଚ କର୍ତ୍ତୃପକ୍ଷ, ତା ସହିତ ଶିକ୍ଷା ମାଫିଆମାନଙ୍କର ଯେଉଁ ମଧୁଚନ୍ଦ୍ରିକା, ତାର ଫଳରେ ଏଇ ଯୋଉ ରାକେଟ କାମ କରୁଛି ପ୍ରଶ୍ନ ଚୋରି ପଛରେ, ସେଇ ସମ୍ପୃକ୍ତ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ଏଇଟା ହେଉଛି ଆମର ପ୍ରଥମ ଦାବି।
ଆମେ ଯେବେ ପରୀକ୍ଷା, ଇଂଲିଶ ପରୀକ୍ଷା ଦେଇକି ଆସିଥିଲୁ, ବହୁତ ଖୁସି ହେଇଥିଲୁ। ଏଇଭଳି ପେପର କେବେ ପଡ଼ିନଥିଲା, ଏତେ ସହଜ, ପିଲାମାନେ ଏଭଳି ପରୀକ୍ଷା ଦେନା ବହୁତ ଖୁସି ହେଇଥିଲେ। ଆମେ ଭାବିଥିଲୁ ସମସ୍ତେ ଆମେ ଇଂଲିଶ ପରୀକ୍ଷାରେ ପାସ୍।
ଆପଣମାନେ ଶୁଣୁଥିଲେ କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ କି ଏହାର ସିଧାସଳଖ ପ୍ରଭାବ ପଡୁଛି ଛାତ୍ରଛାତ୍ରୀଙ୍କ ଉପରେ। ଯେଉଁ ପରୀକ୍ଷା ହୋଇଥିଲା, ଯେଉଁ ପ୍ରଶ୍ନପତ୍ର ଆସିଥିଲା ଖୁବ୍ ସହଜ ଥିଲା ଏବଂ ସମସ୍ତଙ୍କର ପରୀକ୍ଷା ମଧ୍ୟ ବେଶ ଭଲ ହୋଇଥିଲା, କିନ୍ତୁ ପରବର୍ତ୍ତୀ ପରୀକ୍ଷା ଯେଉଁ ହେବ, କିଭଳି ଭାବେ ପରୀକ୍ଷାରେ ପ୍ରଶ୍ନପତ୍ର ଆସିବ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ପ୍ରିପାରେସନକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି, ଯେହେତୁ ତାରିଖ ଘୋଷଣା ହୋଇନାହିଁ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦେବେନ୍ଦ୍ର ସାହୁ ଭୋଗରାଇରୁ ଆମକୁ ଫୋନ କରିଛନ୍ତି। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବେ ଏ ସମ୍ପର୍କରେ ଆପଣ? ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା ହୋଇନାହିଁ ଏବଂ ଅନିଶ୍ଚିତତା ଘେରରେ ଅଛି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ହଁ ଯେ ପରୀକ୍ଷାର ଏଇ ଯୋଉ ସମସ୍ୟା ତ ଗୋଟେ ପିଲାଙ୍କର ମାନସିକତାକୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ତ ୟା ପାଇଁକିରି ଯେମିତି ପୁନରାବୃତ୍ତି ନହବ ଏବଂ ଏଇଭଳିଆ ସମସ୍ୟା ନ ଉପୁଜିବ, ସେ ବାବଦକୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ଗୋଟେ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ହେବା ଉଚିତ।
ଯେଉଁଭଳି ଭାବେ ବାରମ୍ବାର ଅଭିଯୋଗ ଆସୁଛି ଅନିୟମିତତା ନେଇ, ବିଭିନ୍ନ ସମୟରେ ପ୍ରଶ୍ନପତ୍ର ଲିକ୍ ଘଟଣା ହଉ, ସେଣ୍ଟର ଫିକ୍ସିଂ ହଉ, ସେ ନେଇ ଆପଣ କ'ଣ ଭାବୁଛନ୍ତି ଯେ ବାରମ୍ବାର କଡ଼ା ପଦକ୍ଷେପ ନିଆଯାଉଛି, ବୋର୍ଡ ତରଫରୁ କୁହାଯାଉଛି କପି ରୋକିବା ପାଇଁ ଏବଂ ସେଣ୍ଟର ଫିକ୍ସିଂ ନ ହେବା ପାଇଁ ପଦକ୍ଷେପ ନିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଅନେକ ଅନିୟମିତତା ସାମ୍ନାକୁ ଆସୁଛି?
ଆଜ୍ଞା, ତ ସେ କ୍ଷେତ୍ରରେ ଯୋଉ ନିୟମ ଗୁଡାକ ନିଆଯାଉଛି, ତା ଭିତରେ ବି ଯେମିତି ଏଇଭଳିଆ ପ୍ରୋବ୍ଲେମ ଆସୁଛି, ତ ସେଗୁଡ଼ିକ ମଡିଫିକେସନ ହେବା ଉଚିତ। ସେଇ ଚିରାଚରିତ ଢଙ୍ଗରେ ସ୍କ୍ୱାଡ ଆସିବେ ଆପଣଙ୍କର ଭୁବନେଶ୍ୱରରୁ, ରିମୋଟ ଏରିଆରେ ଏକ୍ଜାମ ହଉଛି, ତ ସେଇ ରିମୋଟ ଏରିଆରେ ଯୋଉଠି ଏକ୍ଜାମ ହଉଛି ସେଠିକାର ଇମିଡିଏଟ ସ୍କ୍ୱାଡକୁ ଦେଇକିରି ବା ସେଇଭଳିଆ ତାର କିଛି ସିକ୍ୟୁରିଟି ଦେଇକିରି ଏ ଜିନିଷଟାକୁ ଯଦି ନିଆଯାନ୍ତା ଷ୍ଟେପ, ହୁଏତ ଏଭଳିଆ ଘଟଣା ନ ଘଟନ୍ତାର ସମ୍ଭାବନା ରହୁଛି ଟିକେ।
ଦେବେନ୍ଦ୍ର ବାବୁ, ଯେଉଁଭଳି ଭାବେ ରାଜ୍ୟର ଶିକ୍ଷା ଇତିହାସରେ ମାଟ୍ରିକ ପରୀକ୍ଷା ବାତିଲ ହେବା ଏହା ହେଉଛି ପ୍ରଥମ ଘଟଣା, ତେବେ ଆପଣ ଭାବୁଛନ୍ତି ଯେ ବିଭାଗୀୟ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିଜର କାର୍ଯ୍ୟ ଠିକ ଭାବେ ତୁଲାଇ ପାରିଛନ୍ତି?
ଗଣଶିକ୍ଷା ମନ୍ତ୍ରୀକୁ ଖାଲି ଏଥିରେ ଦୋଷ ଦେଲେ ଚଳିବ ନାହିଁ। ସିଏ ତାଙ୍କର କାର୍ଯ୍ୟ ଠିକ ଭାବରେ ତ୍ୱରାନ୍ୱିତ କରୁଛନ୍ତି, କିନ୍ତୁ ତାଙ୍କୁ ଯୋଉମାନେ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି ବିଭିନ୍ନ ତାଙ୍କର ଅଧସ୍ତନ କ୍ଷେତ୍ରରେ ଏସବୁର କିଛିଟା ରହୁଛି ପ୍ରୋବ୍ଲେମ, ଯୋଉଟା କି ସେଠି ସଜାଡ଼ିବା ପାଇଁ ପଡିବ। ତ ତାଙ୍କୁ ଯେ ଏ ବାବଦକୁ ଆମେ ଟୋଟାଲ ଦାୟୀଦାର କରିବାଟା
କେଉଁଠି ତ୍ରୁଟି ରହିଗଲା? ଆପଣଙ୍କୁ କଣ ଲାଗୁଛି କେଉଁଠି ତ୍ରୁଟି ରହିଗଲା?
ତ୍ରୁଟି ରହୁଛି ମାନେ ଯୋଉମାନେ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ ରହୁଛନ୍ତି ଏବଂ ଏ ବାବଦକୁ ଟୋଟାଲ ଦାୟିତ୍ୱ ନେଇଛନ୍ତି ଏଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁକିରି, ସେମାନଙ୍କ କ୍ଷେତ୍ରରେ କିଛିଟା ଷ୍ଟେପର ବା କିଛିଟା ଏଇ କାର୍ଯ୍ୟରେ ଟିକେ ତ୍ରୁଟି ରହିଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ, ଆପଣ ଆମକୁ ଫୋନ କରିଥିବାରୁ ଏବଂ ଆପଣଙ୍କର ମତାମତ ଦେଇଥିବାରୁ। ଯାହାର ତ୍ରୁଟି ହେଉନା କାହିଁକି, ଗଣଶିକ୍ଷା ମନ୍ତ୍ରୀଙ୍କର ହେଉ ବା ବିଭାଗୀୟ କର୍ମଚାରୀଙ୍କର ହେଉ, କିନ୍ତୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ଅଛି। ବର୍ତ୍ତମାନ ଆସନ୍ତୁ ଶୁଣିନେବା କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପ୍ରତିକ୍ରିୟା।
ଦିନ ହେଇଗଲା, କ୍ରାଇମବ୍ରାଞ୍ଚ ତଦନ୍ତରୁ କୌଣସି ସୁଫଳ ମିଳିଲା ହେଲେ ଆମେ ଜଣାପଡ଼ୁନି। ଏପର୍ଯ୍ୟନ୍ତ ମଧ୍ୟ ତାର କୌଣସି ସୁରାକ ମିଳିଲାନି। ଏମାନେ ସରକାର କଥା ଅନୁସାରେ ପରିଚାଳିତ, ଏ ସମ୍ପୂର୍ଣ୍ଣ ଭାବେ ଘଣ୍ଟ ଘୋଡ଼ାଉଛନ୍ତି ସରକାରଙ୍କୁ।
ପିଲାମାନଙ୍କ ଭବିଷ୍ୟତ ଆଗାମୀ ଦିନ ଅନ୍ଧକାର ହେବ, କାରଣ ଯେଉଁ ପିଲା ପ୍ରିପେୟାର ହେଇଯାଇଛି, ବର୍ତ୍ତମାନ ତାରିଖ ମଧ୍ୟ ଡିକ୍ଲାର ହେଲା ନାହିଁ କେବେ ପରୀକ୍ଷା ହେବ। ଏ ନବୀନ ପଟ୍ଟନାୟକର ଅପାରଗତା ଏବଂ ଗଣଶିକ୍ଷା ମନ୍ତ୍ରୀର ଅପାରଗତା ଏବଂ ସବୁଠୁ ଅପାରଗତା ହେଉଛି ଆମ କାକଟପୁରର ବିଧାୟକ।
ଏଇଭଳି ଯେଉଁ ପରୀକ୍ଷା ପତ୍ର ଲୁଟ୍ ହେଲା, ତାହା ଅଧିକ ପିଲାଙ୍କ ମନରେ ବହୁତ ମାନସିକ ଚାପ ପକେଇଛି।
ଆପଣମାନେ ଶୁଣୁଥିଲେ କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ରହିଛି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଚଣ୍ଡିଖୋଲରୁ ଫୋନ କରିଛନ୍ତି ଆମକୁ ସଞ୍ଜୀବ। ସଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଆପଣଙ୍କୁ ଲାଗୁଛି କି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଏ ସବୁ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ଏବଂ ଏହା ପଛରେ ଯେଉଁ ରାକେଟ କାମ କରୁଛି ତାହା ସାମ୍ନାକୁ ଆସିପାରିବ ବୋଲି?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଗୁଡ଼ିକ ଏଥିରେ ଭରି ହୋଇ ଅଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗୋଟେ ପରୀକ୍ଷାଟି ଠିକ ଭାବେ ପରିଚାଳନା ହେଇ ସମାପ୍ତ ହେବାର ଆଶା ରଖିବା ବୃଥା। ଏବଂ ଭବିଷ୍ୟତରେ ଏହାକୁ ଦୃଷ୍ଟି ରଖି ଯଦି ଏଥିରେ କିଛି ପରିବର୍ତ୍ତନ କରାନଯାଏ କିମ୍ବା ସଂସ୍କାର ଅଣାନଯାଏ, ତାହେଲେ ଏହିପରି ଆହୁରି ଅଭିନବ ଘଟଣା ମାନେ ଦେଖିବାକୁ ମିଳିବ, ଶୁଣିବାକୁ ମିଳିବ ଏବଂ ଏଥିରେ କେବଳ ନିରୀହ ଛାତ୍ରଛାତ୍ରୀ ବଳି ପଡ଼ିବେ, ତା ଛଡ଼ା ଆଉ କିଛି ବି ନୁହେଁ।
ସଞ୍ଜିତ ବାବୁ, ଓଡ଼ିଶା ଇତିହାସରେ ହେଉଛି ପ୍ରଥମ ଘଟଣା ମ୍ୟାଟ୍ରିକ ପରୀକ୍ଷା ବାତିଲ ହେବା। ଏଇ ଘଟଣାରେ ଆପଣ କାହାକୁ ଦାୟୀ କରିବେ?
ମୁଁ କହିଲି ପରା, ଏଥିରେ ଦାୟୀ କରିବା, ଦେଖନ୍ତୁ, ପରୀକ୍ଷା ଯେତେବେଳେ ହେଉଛି, ଆମେ ଖାଲି ଯେଉଁଦିନ ପରୀକ୍ଷା ହେଉଛି ପିଲାମାନେ ଯାଇକି କୋଶ୍ଚିନ୍ ପେପର ପାଉଛନ୍ତି, ଆମେ ସେଇଟାକୁ ପରୀକ୍ଷା ଦିନ ହେଇପାରେ, କିନ୍ତୁ ସେଇଟାକୁ ଆମେ ପରୀକ୍ଷା କହିବାନି। ପରୀକ୍ଷା ପଦ୍ଧତିଟି ଆରମ୍ଭ ହେଉଛି ସେଇଦିନ ଠାରୁ, ଯେଉଁଦିନ ଠାରୁ ପିଲାଟି ଯାଇ ଫର୍ମ ପୂରଣ କରି ପରୀକ୍ଷାକୁ ଯାଉଛି ଏବଂ ସେଇ ଫର୍ମ ପୂରଣ ଠାରୁ ପରୀକ୍ଷା ପର୍ଯ୍ୟନ୍ତ ଯେଉଁ ଦିନ, ଯେତେ ଦିନ ରହିଲା, ଯେତେ ସମୟ ରହିଲା, ସେଇ ସମୟ ତକ ବିଭିନ୍ନ ଦୁର୍ନୀତିଗ୍ରସ୍ତ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି ସେଇ ଯୋଉ ବ୍ୟବସ୍ଥା। ତେଣୁ ଏଇ ଫର୍ମ ପୂରଣ ଠାରୁ ସେଣ୍ଟର ହେବା କିମ୍ବା ପରୀକ୍ଷା ସମାପ୍ତ ପର୍ଯ୍ୟନ୍ତ ଯାହା ସବୁ ରହୁଛି, ଏଥିରେ ଯୋଉ କର୍ମଚାରୀ ଗୁଡ଼ିକ ଅଛନ୍ତି ଦୁର୍ନୀତିରେ ଭରି ହୋଇ, ସେମାନଙ୍କୁ ଯଦି ସଂସ୍କାର କରା ନଯାଏ କିମ୍ବା ସଂସ୍କାର ପଦ୍ଧତିରେ ପରିବର୍ତ୍ତନ
ଯାହା ଆପଣ କହୁଛନ୍ତି, ଆରମ୍ଭରୁ ହିଁ ନିୟମକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜିତ ବାବୁ, ଆପଣ ଆମକୁ ଫୋନ କରିଥିବାରୁ ଏବଂ ଆପଣଙ୍କର ମତାମତ ଦେଇଥିବାରୁ। ଯାହା ସେ କହୁଥିଲେ ଯେ ଆରମ୍ଭରୁ ହିଁ, ପରୀକ୍ଷା ଆରମ୍ଭରୁ ହିଁ ଯେଉଁ ସବୁ ନିୟମ ରହିଛି କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ କର୍ମଚାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବିଶେଷ ଭାବେ ସଜାଗ ହେବାର ଆବଶ୍ୟକତା ରହିଛି, କାରଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଉଠୁଛି। ଯେଉଁଭଳି ଭାବେ ମ୍ୟାଟ୍ରିକ ପରୀକ୍ଷାକୁ ପ୍ରତିଟି ଛାତ୍ରଛାତ୍ରୀ ଅତି ଗୁରୁତର ସହ ନେଇଥାନ୍ତି ଏବଂ ସେଥିପାଇଁ ଦୀର୍ଘ ବର୍ଷେ ପୂର୍ବରୁ ହିଁ ପ୍ରିପାରେସନ ଆରମ୍ଭ ହୋଇଯାଇଥାଏ ଏବଂ ଲେଖାପଢ଼ା ଆରମ୍ଭ ହୋଇଯାଇଥାଏ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମ୍ୟାଟ୍ରିକ ପରୀକ୍ଷା ହେଲେ କିଭଳି ଭାବେ ନିଜର ବେଷ୍ଟ ଟୁ ବେଷ୍ଟ ଦେବେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ରାଉରକେଲାରୁ ଫୋନ କରିଛନ୍ତି, ଇନ୍ଦ୍ରମଣି ଆମକୁ ଫୋନ କରିଛନ୍ତି। ଇନ୍ଦ୍ରମଣି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତେବେ କଣ କହିବେ ଏ ସମ୍ପର୍କରେ ଆପଣ, କଣ ରହିବ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା?
ଧନ୍ୟବାଦ ମ୍ୟାଡାମ।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଆକ୍ଚୁଆଲି ଏଇ ଯୋଉ ଜିନିଷଟା ମାନେ ଉଠିଛି କଥାଟା କି ଆମର ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଯୋଉ ଚୋରି ହେଇଯାଇଛି, ଏଇଟା ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ କିମ୍ବା ସରକାରଙ୍କୁ ଦାୟୀ କରିବାଟା ଠିକ ହବ ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ପରୀକ୍ଷା ଫଳ ଯୋଉ ପ୍ରକାଶ ପାଇବା ଲେଟ୍ ହବ କିମ୍ବା ସେଥିରେ ଯୋଉ ଛାତ୍ରଛାତ୍ରୀ ମାନେ ମାନସିକ ସ୍ତରରେ ଆଘାତ ପାଇଛନ୍ତି, ଏଇ ଜିନିଷଟା ବି ଠିକ କଥା। କିନ୍ତୁ ଏତେ ମାତ୍ରାରେ ସେମାନେ ମାନେ ଆପଣ କଣ କହୁଛନ୍ତି ଏଫେକ୍ଟେଡ ନୁହନ୍ତି ଯାହାଦ୍ୱାରା କି ସେମାନେ କିଛି ଗୋଟେ ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ଯାହାଦ୍ୱାରା କି ଆତ୍ମହତ୍ୟା କରିବା କିମ୍ବା ସେଇ ଟାଇପର କିଛି, ଏଇ ଜିନିଷଟା ଅବଶ୍ୟ ଠିକ ନୁହଁ। କିନ୍ତୁ ସେଥିରେ ମୁଁ ମତାମତ ବର୍ତ୍ତମାନ ଶୁଣୁଥିଲି, ବହୁତ କହୁଥିଲେ ଦର୍ଶକ କି ସେଥିରେ ସେମାନେ ମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି, ସରକାରକୁ ଦାୟୀ କରୁଛନ୍ତି।
ଆଜ୍ଞା,
ଏଥିରେ ସେମିତି ଯଦି ମୋର ବ୍ୟକ୍ତିଗତ ମତାମତ ଚାହିଁବେ ଆପଣ, ତ ମୁଁ କହିବି ଯୋଉମାନେ ସେଦିନ ଡ୍ୟୁଟିରେ ଥିଲେ କିମ୍ବା ଯୋଉ ଯାହାଙ୍କ ଦାୟିତ୍ୱରେ ଏଇ ସବୁ ହସ୍ତାନ୍ତର କରାହେଇଥିଲା, ତ ସେଇମାନେ ହିଁ ଏଥିପାଇଁ ଦାୟୀ।
ତେବେ ଆପଣ ଆଗକୁ କଣ ରଖିବେ ପରାମର୍ଶ, କିଭଳି ଭାବେ ପରବର୍ତ୍ତୀ ସମୟରେ ଏଭଳି ଘଟଣା ନ ଘଟୁ, ଏଭଳି ଘଟଣା ସାମ୍ନାକୁ ନ ଆସୁ ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାରକୁ ନ ଠେଲି ହେଇଯାଉ?
ଏଥିରେ ଦେଖନ୍ତୁ, ହଁ, ଏଇ ଯୋଉ ଜିନିଷଟା ଘଟି ଯାଇଛି ଏଇଟା ଗୋଟେ ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ ଘଟଣା। ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହଉ, ସେଥିପାଇଁ ଯୋଉମାନେ ହାୟର ଅଥରିଟି ଅଛନ୍ତି କିମ୍ବା ତାଙ୍କର ଯୋଉ ଯେତିକି କ୍ଷମତାରେ ଅଛନ୍ତି ଯୋଉମାନେ, ସେଇମାନେ ହିଁ କିଛି ଷ୍ଟେପ୍ ନବା କଥା। କିନ୍ତୁ ତା ମାନେ ନୁହଁ ଯେ ଏ ସମସ୍ତେ ଏଥିପାଇଁ ଦାୟୀ କିମ୍ବା ଏଇଟା ନିଶ୍ଚିନ୍ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ବହୁତ ବହୁତ ଧନ୍ୟବାଦ ଇନ୍ଦ୍ରମଣି ବାବୁ ଆପଣଙ୍କର ମତାମତ ପାଇଁ, ଯାହା ଆପଣଙ୍କର ମତାମତ ରଖିଲେ ଯେ ଭବିଷ୍ୟତରେ ଏଭଳି ଘଟଣା ନ ଘଟୁ ଏବଂ ପୁନରାବୃତ୍ତି ନ ହଉ ଏ ଘଟଣାର। ଯେଭଳି ଭାବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଠେଲି ହେଇଯାଇଛି, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷ ବିଶେଷ ଭାବେ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇ ବିଭାଗୀୟ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯେ ଚୁପ୍ ବସିଯିବା ଦରକାର ସେ ନୁହେଁ, କାରଣ ଯଥାଶୀଘ୍ର ପରବର୍ତ୍ତୀ ତାରିଖ ଘୋଷଣା କରିବାର ଆବଶ୍ୟକତା ରହିଛି, କାରଣ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି, ଯେହେତୁ ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ ରହିଛି। ତେବେ କେବେ ପରୀକ୍ଷା ହେବ ସେ ନେଇ ସମସ୍ତେ ଚିନ୍ତାରେ। ଆମେ ମଧ୍ୟ ଅପିଲ କରିବୁ କିଭଳି ଭାବେ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯାଉ ଏବଂ ଏ ଦିଗରେ କଡ଼ା ପଦକ୍ଷେପ ନିଆଯାଉ ପ୍ରଶ୍ନପତ୍ର ଚୋରି ଘଟଣାରେ। ବର୍ତ୍ତମାନ ପାଇଁ କନକ ଫୋକସକୁ ଏଇଠି ରଖିବା। ନମସ୍କାର।